Students, welcome to my YouTube channel. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 2.1 ପଢ଼େଇଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.2 ପଢ଼ିବା। ତା ପୂର୍ବରୁ ଆମେ କିଛି ଅଧିକ ଜାଣିବା, ଯାହାକି ବିଭାଜ୍ୟତାର ନିୟମ ନା 2 ଦ୍ୱାରା ବିଭାଜ୍ୟର ନିୟମ, 3 ଦ୍ୱାରା ବିଭାଜ୍ୟର ନିୟମ, 4 ଦ୍ୱାରା ବିଭାଜ୍ୟର ନିୟମ। ଆଜି ଆମେ ସେଗୁଡ଼ା ପଢ଼ିବା, ଯାହାକି ଆମକୁ ୟୁନିଟ୍ ବା ଅଭ୍ୟାସ କାର୍ଯ୍ୟ କରିବାରେ ସାହାଯ୍ୟ କରିବ। ନା ପ୍ରଥମେ କ'ଣ ପଢ଼ିବା ନା ବିଭାଜ୍ୟତାର ନିୟମ। 2 ଦ୍ୱାରା ବିଭାଜ୍ୟର ନିୟମର ଫର୍ମୁଲା ଆମେ ମନେ ରଖିବା, 3 ଦ୍ୱାରା ମନେ ରଖିବା। ତା ପୂର୍ବରୁ ଆମେ ମନେ ରଖିବା କି ନା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ନା ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାହାକୁ ଅଯୁଗ୍ମ ସଂଖ୍ୟା କହିବା। କ୍ଲିଅର ହେଲା? ତେଣୁ ଚାଲ ଷ୍ଟାର୍ଟ କରିବା ନା କ'ଣ ବିଭାଜ୍ୟତାର ନିୟମ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ। ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଦେଇଛି ନା ଦେଇଛି 2 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ? ନା 2 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ ନା ଦେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତା 2 ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନ ମାନେ ମନେକର ସଂଖ୍ୟାଟି ଏଇଠି ଦେଲା 2, 4, 6, 8, ଏଇଟା ଏକକ ଘର। ଏଇ ଏକକ ଘର ସଂଖ୍ୟା ଯଦି କ'ଣ ହେଇଥିବ ନା 6 ହେଇଥିବ କିମ୍ବା 4 ହେଇଥିବ କିମ୍ବା 2 ହେଇଥିବ କିମ୍ବା 0 ହେଇଥିବ କିମ୍ବା 8 ହେଇଥାଏ, ତେବେ ଏଇ ସଂଖ୍ୟାଟି କ'ଣ କୁହାଯିବ ନା ତା 2 ଦ୍ୱାରା ବିଭାଜ୍ୟ ବୋଲି କୁହାଯିବ। ଉଦାହରଣ ସେମିତି ଦେଇଛି, ଯେମିତିକି 40, 360, 4624, 408322, ଏହିପରିକି ଇତ୍ୟାଦି। ଦେଖୁନ, 2 ଦୁନେ 4, 0କୁ 0, 2 ଦୁନେ 4 ଛିଣ୍ଡି ଯାଉଛି। ସେମିତି 2 କେ 2, 2 ଅଷ୍ଟା 16, 0 ଛିଣ୍ଡି ଯାଉଛି। 2 ଦୁନେ 4, 2 ତିରି 6, 2 କେ 2, 2 ଦୁନେ 4 ଛିଣ୍ଡି ଯାଉଛି। 2 ଦୁନେ 4, 0, 2 ଚଉ 8, 3, 2 କେ 2, ଇଏ 12 ହେଲା, 212, 2 କେ 2, ଏମିତି ସବୁ ଛିଣ୍ଡି ଯାଉଛି। ଜାଣିଦେବ। ଯଦି ଫର୍ମୁଲା ନ ମନେ ରହିଲା, ତେବେ ତୁମେ କ'ଣ କରିବ ନା ହରଣ ମାଧ୍ୟମରେ ବି ଜାଣିପାରିବ। ଯାହାର ଭାଗଶେଷ 0 ରହିବ, ଯାହାକି 2 ଦ୍ୱାରା ବିଭାଜ୍ୟ। ଯଦି ଭାଗଶେଷ 0 ରହିବନି, ତାହା 2 ଦ୍ୱାରା ବିଭାଜ୍ୟ ନୁହେଁ। ମନେ ରହିଲା? ସେମିତି 3 ଦ୍ୱାରା ବିଭାଜ୍ୟତାର ନିୟମ ପଢ଼ିବା ଚାଲ। ନା କ'ଣ ଦେଇଛି? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେବ। ଅଙ୍କମାନଙ୍କର ସମଷ୍ଟି, ମନେକର ଏଇଠି 2 4 ଦେଇଛି ଉଦାହରଣ। ଅଙ୍କମାନଙ୍କର ସମଷ୍ଟି ପଚାରିଛି ନା 2 ମିଶାଣ 4 ସମାନ 6 ହେଲା। ଏ 6 ସଂଖ୍ୟାଟି ଯଦି 3 ଦ୍ୱାରା ବିଭାଜ୍ୟ, ମାନେ 3 ଦୁନେ 6 ହେଇଗଲା, ଭାଗଶେଷ 0 ରହିଲା, ଯାହାକି 3 ଦ୍ୱାରା ବିଭାଜ୍ୟ। 2 1 3, 3 ଇଏ 3 6, ଇଏ ବି ବିଭାଜ୍ୟ। ଯେଉଁ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, କ'ଣ ଦେଇଛି ନା ତା ସବୁ ଅଙ୍କ ଗୁଡ଼ିକ, ଯେତିକି ଅଙ୍କ ଦେଇଥିବ ତା ସମଷ୍ଟି ମିଶାଇ ଦେବ, ଯାହା 3 ଦ୍ୱାରା ବିଭାଜ୍ୟ ହେବ ଯଦି ବିଭାଜ୍ୟ ହେବ, ନହେଲେ ତା ଦ୍ୱାରା 3 ଦ୍ୱାରା ବିଭାଜ୍ୟ ନୁହେଁ। ମନେ ରହିଲା ଏଇଟା? ସେମିତି 4 ଦ୍ୱାରା ବିଭାଜ୍ୟତା ନିୟମ ପଢ଼ିବା। 4 ଦ୍ୱାରା ବିଭାଜ୍ୟ ନିୟମ କ'ଣ ଦେଇଛି ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏକକ ଏବଂ ଦଶକ, ଏକକ ଏବଂ ଦଶକ ଏଇ ଦୁଇଟା ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। 4 4 4 କେ 4 4 କେ 4, ଏଇଟା ବି ବିଭାଜ୍ୟ। ସେମିତି 24, 424। ସେମିତି ଏକକ ସଂଖ୍ୟାକୁ ନେବ ଆଉ ଦଶକ ସଂଖ୍ୟାକୁ ନେଇକି ଗଠିତ ସଂଖ୍ୟାକୁ ଦେଖିବ, ଏହା 4 ଦ୍ୱାରା ବିଭାଜ୍ୟ କି ନାହିଁ। ଯଦି ବିଭାଜ୍ୟ ହେଉଥିବ, ତେବେ ଜାଣିବ କ'ଣ 4 ଦ୍ୱାରା ବିଭାଜ୍ୟ। ଏକକ ଦଶକ, 3ର ହେଲା ସମସ୍ତ ଅଙ୍କକୁ ମିଶ୍ରଣ ବା ମିଶେଇବ। 2ର କ'ଣ ନା ଏକକ ସ୍ଥାନର ଅଙ୍କରେ 0, 2, 4, 6, 8 ଥିଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମନେ ରହିଲା? ସେମିତି 5 ଦ୍ୱାରା ବିଭାଜ୍ୟ ନିୟମ ପଡ଼ିବା ଚାଲ। ନା କ'ଣ ଦେଇଛି? ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0 ବା 5, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ଏକକ ଘର, ଏଇ ସବୁ ଏକକ ଘର ଅଙ୍କ ଯଦି 0 କିମ୍ବା 5 ହେଇଥାଏ, ଏଇଠି 0, ଏଇଠି 5 ଅଛି, ଯଦି 0 କିମ୍ବା 5 ହେଇଥାଏ, ତେବେ ସେଇ ସଂଖ୍ୟାଟି ଆମେ କ'ଣ ଜାଣିବା ନା 5 ଦ୍ୱାରା ବିଭାଜ୍ୟ ବୋଲି ଜାଣିବା। 5 ଦ୍ୱାରା ବିଭାଜ୍ୟ କ'ଣ ନା ତାର ଏକକ ଘର ଅଙ୍କ 0 କିମ୍ବା 5 ରହିଲେ ଆମେ ଜାଣିବା ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ବୋଲି। ଦେଖ, ଉଦାହରଣ ସେମିତି ଦେଇଛି, 25 ଦେଇଛି, 300, 5 ପଞ୍ଚା 25, 530, 42। ସେମିତି 0 ଅଛି, ଏକକ ସ୍ଥାନରେ 0 ଅଛି, ତା ମାନେ ଏଇଟା 5 ଦ୍ୱାରା ବିଭାଜ୍ୟ। ସେମିତି ଏଇଠି 5 ଅଛି, ଏ 5 ଦ୍ୱାରା ବିଭାଜ୍ୟ। ମନେ ରଖିବ, ଯେଉଁ ଯଦି ଗୋଟେ ବଡ଼ ସଂଖ୍ୟା ଦେଇଥିବ, ତାର ଏକକ ଘରକୁ ଅନେଇଦେବ, କ'ଣ ଦେଖିବ ନା 0 ଯଦି 5 ଦେଇଥିବ, ଆଖି ବୁଜିକି ଲେଖିପାରିବ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯଦି ଡାଉଟ୍ ରହିଲା, ତେବେ ଭାଗ କ୍ରିୟା ମାଧ୍ୟମରେ ବି ସମାଧାନ କରିପାରିବ, ହରଣ କରିଦେବ। ଯଦି ଭାଗଶେଷ 0 ରହିଲା, ତାମାନେ 5 ଦ୍ୱାରା ବିଭାଜ୍ୟ। ସେମିତି 6 ଦ୍ୱାରା ବିଭାଜ୍ୟତା ନିୟମ ଚାଲ ଦେଖିବା। ନା ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଯଦି 2 ଏବଂ 3 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ହେଲା, ତା ମାନେ ସେଟା ବି 6 ଦ୍ୱାରା ବିଭାଜ୍ୟ ଅଟେ।
ଏଇଟା ପୁରା ସହଜ। 36, 762, 3600, 3 2 1 4 5, ଏଗୁଡ଼ା 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ। 2 3 ଦ୍ୱାରା ଯାହା ବିଭାଜ୍ୟ, ତାହା 6 ଦ୍ୱାରା ବିଭାଜ୍ୟ ଅଟେ। ମନେ ରହିଲା। ତାପରେ କ'ଣ ଦେଖିବା ନା 7 ଦ୍ୱାରା ବିଭାଜ୍ୟର ନିୟମ ଦେଖିବା। 7 ଦ୍ୱାରା ବିଭାଜ୍ୟ କ'ଣ ନା ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 7 ଦ୍ୱାରା ଗୁଣନ କରିବା, ଧର 63, ଏହାର ଏକକ ଘର କେତେ ଦେଲା? 7। 7 ଦ୍ୱାରା ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରିବା, ଏକକ ଘର 5 ଗୁଣନ କଲେ କେତେ ହେଲା? 15। ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟା ଆଉ ଯାହା ରହିଲା ସଂଖ୍ୟାକୁ ଯୋଗ କରିବା। 15ରେ 6 ମିଶିଲେ କେତେ? 21। 21 ହେଲା କି ନାହିଁ? 21 ହେଲା, 7 ତିରି 21। ଏହା 7 ଦ୍ୱାରା ବିଭାଜ୍ୟ। ଆଖି ବୁଜିକି ଲେଖିପାରିବା, ଏହା 7 ଦ୍ୱାରା ବିଭାଜ୍ୟ ଅଟେ। ଯେଉଁ ସଂଖ୍ୟା ଏକକ ଘର ଅଙ୍କକୁ ଗୁଣିଦେବା, ଆଉ ଯେଉଁ ଅବଶିଷ୍ଟ ଯାହା ସଂଖ୍ୟା ରହିଲା, ଏଇ ସଂଖ୍ୟାକୁ ଏଇ ସଂଖ୍ୟା ମିଶାଇ ଦେଇପାରିବା। ତାମାନେ ଏଇଟା ଜଣାପଡ଼ିଗଲା 7 ଦ୍ୱାରା ବିଭାଜ୍ୟ ଅଟେ। ଆଉ ଗୋଟେ ଉଦାହରଣ ଦେଇଦେଉଛି, ଜାଣିପାରିବ। ଧର ଆମର ଉଦାହରଣ ହେଲା, ଧର 56ଟା ବି ତ 7 56 ଜାଣିପାରିବ। ଆଉ ଗୋଟେ ଛୋଟରେ ଦେଖନ୍ତୁ, 56। 56କୁ 5ରେ ଗୁଣିଲେ କେତେ? 30। 30 ହେଲେ 5 କେତେ ହେଲା? 35। 7 ପଞ୍ଚା 35 ହେଲା କି ନାହିଁ? ଏଇଭଳି ଆକାରରେ ହେବ। କ'ଣ ହେବ ନା ଏକକ ଘର ଅଙ୍କକୁ ଆମେ କ'ଣ କରିବା ନା 5 ଦ୍ୱାରା ଗୁଣନ କରିଦେବା, ଆଉ ଅବଶିଷ୍ଟ ସଂଖ୍ୟା ଯାହା ରହିବ, ସେଇ ସଂଖ୍ୟା, ଯେଉଁ ସଂଖ୍ୟା ଆମର ବାହାରିଥିବ ଗୁଣନର, ସେଇ ସଂଖ୍ୟାକୁ ଆମେ ମିଶାଇ ଦେବା। ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି ଆମର କ'ଣ ହେବ ନା 7 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାପରେ ଦେଲା 8 ଦ୍ୱାରା ବିଭାଜ୍ୟର ନିୟମ। ନା 8 ଦ୍ୱାରା କ'ଣ ନା ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯେଉଁ କ'ଣ ଦେଲା ନା ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ହେଲା, ଦେଖ କେମିତି। ଧର ଗୋଟେ ଉଦାହରଣ ନେଲି। ଉଦାହରଣ ମନେକର ଆମର ହେଲା 6 4 5 2 12। ସିଏ ଦେଲା କ'ଣ ନା ଏକକ ଘରକୁ ନେବା, ଦଶକ ଘରକୁ ନେବା, ଶତକ ଘରକୁ ନେବା। ଏକକ, ଦଶକ, ଶତକ, ଏଇ ତିନିଟା ଅଙ୍କକୁ। ତିନିଟା ଅଙ୍କ କେତେ ହେଲା? 512। ଯଦି ସେଇ ତିନିଟା ସଂଖ୍ୟା, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ହରଣ 8 କରିଦେବା। 8 ଦ୍ୱାରା ଏ ବିଭାଜ୍ୟ କି ନାହିଁ ଦେଖିବା। ଯଦି ଏଇ ତିନିଟା ଅଙ୍କ ଆମର 8 ଦ୍ୱାରା ବିଭାଜ୍ୟ ହେବ, ତେବେ ସେ ସଂଖ୍ୟାଟି ଆମର କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ ହେବ। ଦେଖ, 512, 8 ରହିଲେ 848। 8ରୁ 11 8 କଲେ କେତେ? 3, 32, 8 ଚଉ 32, 0 64 ହେଲା। ତେବେ ଏଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ। 8 ଅଷ୍ଟା 64। ଆମେ ଜାଣିଲେ କି ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ବୋଲି। ତେବେ ମନେ ରଖିବ କ'ଣ, ଯେଉଁ ସଂଖ୍ୟା ଦେଇଥିବ ତାର ତିନିଟା ଘର ନେବ, ଏକକ, ଦଶକ, ଶତକ ଅଙ୍କ ନେବ, ତା ଦ୍ୱାରା 8 ବିଭାଜ୍ୟ ହରିଦେବ। ଯଦି ହରଣ କ୍ରିୟାରେ ଭାଗଶେଷ 0 ଆସିଲା, ତେବେ ଆମେ ଜାଣିବା କି ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ପିଲେ, ବିଭାଜ୍ୟର ନିୟମ ମନେ ରଖିବ, ଯାହାକି ବଡ଼ ବଡ଼ ଅଙ୍କ କରିବାକୁ, ସଲ୍ଭ କରିବାକୁ ଆମକୁ ଇଜିଲି କରିପାରିବା। 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଯେମିତି 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୋଇଥିଲା, ସେମିତି 9 ଦ୍ୱାରା ବିଭାଜ୍ୟ ନିୟମ କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଦେଖୁନ, ଗୋଟେ ମନେକର ଗୋଟେ ଉଦାହରଣ ନେବା। କେତେ? 22 32। ଦେଖ, 2 2 4, 4 3 7, 7 2 9, ଇଏ ବି 9 ଦ୍ୱାରା ବିଭାଜ୍ୟ ହେଇଗଲା। ହରଣ କରିଦେବା 9, ଦେଖ ବାହାରିବ କି ନାହିଁ। 22 32, ଦେଖ ଭାଗଶେଷ 0 ବାହାରିବ କି ନାହିଁ। ଏଇଟା ହେବ, ବିଭାଜ୍ୟ ହେବ। ତେଣୁ ମୁଁ ଗୋଟେ ଉଦାହରଣ ନେଇ ଦେଖାଉଛି। 9ରେ କଲେ 9 କେ 9, 9 ଦୁନେ 18, 12 8 ଗଲେ 4, 43, 9 ଚଉ 36, ମଶା କାମୁଛି, 936 ହେଲା। 13ରୁ 6 ଗଲେ କେତେ? 6 6 12, 7 6 13, 7 8 9 10 11 12 13, 7 72, 9 ନା କେତେ? 72 ହେଲା। 248 ବାହାରିଲା। ଏଇଟା 9 ଦ୍ୱାରା ବିଭାଜ୍ୟ କି ନାହିଁ? ଭାଗଶେଷ 0 ବାହାରିଲା। ତେବେ ଆମେ ଜାଣିଲେ ଏହା କ'ଣ 9 ଦ୍ୱାରା ବିଭାଜ୍ୟ ବୋଲି। କ'ଣ କରିବା ନା ସମସ୍ତ ଅଙ୍କକୁ ଆମେ କ'ଣ କରିବା? ମିଶେଇ ଦେବା। ଯଦି ଏହା 9 ଦ୍ୱାରା ବିଭାଜ୍ୟ, ଦେଖ, 2 2 4 3 7 2 9, ଏହା ହେଲା 9 ଦ୍ୱାରା ବିଭାଜ୍ୟ, ଜାଣିପାରିଲେ। ଆମେ ବି ଭାଗ କରିକି ସମାଧାନ କଲେ, ଦେଖିଲେ ଏହା ଭାଗ ଶେଷ 0 ବାହାରିଲା, ତା ମାନେ ଏହା 9 ଦ୍ୱାରା ବିଭାଜ୍ୟ ଅଟେ। ହେଲା, ଏହା ବି 9 ଦ୍ୱାରା ବିଭାଜ୍ୟର ନିୟମ ପଢ଼ିଲେ। ଏବେ କ'ଣ ପଢ଼ିବା ନା 10 ଦ୍ୱାରା ବିଭାଜ୍ୟତାର ନିୟମର ସୂତ୍ର ପଢ଼ିବା। ନା କ'ଣ ଦେଲା? ଯେଉଁ ସଂଖ୍ୟାର ଏକକ ଘରେ ଶୂନ ଥାଏ ତାହା 10 ଦ୍ୱାରା ବିଭାଜ୍ୟ। ପୁରା ସହଜ। ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ? ଶୂନ ରହିବ। ମନେକର 100, ଏହାର ଏକକ ଘରେ ଶୂନ ରହିଲା, ଏହା ହରଣ 10, 10 ଦଶା 100, ଏଇଟା କ'ଣ ହେଲା? ଶୂନ ହେଲା କି ନାହିଁ? ସେମିତି ଆଉ ଗୋଟେ ମନେକର 500, ଏହାର ଏକକ 5000 ହଉ, ଏହାର ଏକକ ଘରେ କେତେ ଶୂନ? ଏହା ବି 10 ଦ୍ୱାରା ବିଭାଜ୍ୟ। ଯାହାର ଆଖି ବୁଜିକି ମନେ ରଖିବ, ଯାହାର ଏକକ ଘରେ ଶୂନ ରହିବ ତାହା କ'ଣ ନା ତାହା ହେଲା ଆମର 10 ଦ୍ୱାରା ବିଭାଜ୍ୟ ଅଟେ। ସେମିତି 11 ଦ୍ୱାରା ବିଭାଜ୍ୟ ନିୟମଟା ଟିକେ ମନେ ରଖିବ, ଏଇଟା ଟିକେ ଡିଫିକଲ୍ଟ ଅଛି, ମନେ ରଖିଲେ ସହଜ ହେଇଯିବ। ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ଶୂନ ଥାଏ ବା 11ର ଏକ ଗୁଣିତକ ସାଙ୍ଗେ ସମାନ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ମନେକର ଗୋଟେ ନେଉଛି, ଗୋଟେ ଏକ୍ଜାମ୍ପଲ୍ ନେଉଛି, 2, 5, 11, 30। ସେ କ'ଣ ଦେଲା? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ, ଏଇଟା କ'ଣ ଅଯୁଗ୍ମ? 1, 2 ସ୍ଥାନ ଲେଖିଦେବା ହେଲା, 1, 2, 3, 4, 5, 6। ଏଇଟା ଗୋଟେ ଅଯୁଗ୍ମ ସ୍ଥାନ, ଏଟା ଗୋଟେ ଅଯୁଗ୍ମ ସ୍ଥାନ, ଏଟା ଗୋଟେ ଅଯୁଗ୍ମ ସ୍ଥାନ, ଏଇଟା ଅଯୁଗ୍ମ ସ୍ଥାନ, ଏଟା ଅଯୁଗ୍ମ ସ୍ଥାନ, ଏଟା ଅଯୁଗ୍ମ ସ୍ଥାନ। ସେ ହେଲା ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 5, 3, 8। ଆମେ କ'ଣ କରିବା? ଏଇ ସଂଖ୍ୟାମାନଙ୍କୁ ମିଶାଇଦେବା। ଏକକ ସ୍ଥାନରେ କିଏ ଅଛି? 0, 0 ମିଶାଇଲେ। ପୁଣି ଅଯୁଗ୍ମ ସ୍ଥାନରେ କିଏ ଅଛି? ଅଯୁଗ୍ମ ସ୍ଥାନରେ ଆମର 1 ଅଛି, ମିଶାଇଲେ। ପ୍ଲସ୍ 5 ସ୍ଥାନରେ କିଏ ଅଛି? 5। ମିଶାଣ କଲେ କେତେ ହେଲା? 5 1 6। ଏଇଟା କିଏ? ଏଇଟା ଅଯୁଗ୍ମ ସ୍ଥାନ, ମନେ ରଖିବ। ଯୁଗ୍ମ ସ୍ଥାନକୁ ସେମିତି ମିଶାଇବା। ଯୁଗ୍ମ ସ୍ଥାନରେ କିଏ? 2 ମାନେ 3 ଅଛି। 4 ସ୍ଥାନରେ କିଏ? 1 ଅଛି। 6 ସ୍ଥାନରେ କିଏ ଅଛି? 3, 1, 2। ମିଶାଇଲେ କେତେ ହେଲା? 3 1 4 2 6। ସିଏ ଦେଲା ମାନେ ଫେଡ଼ାଣ ଫଳ, ମାନେ ପାର୍ଥକ୍ୟଟା ଆମର 0 ହେଉଥିବ। ଇଏ ଦେଲା 6, ଇଏ ଦେଲା 6, ଏଇଟା ହେଲା 0 ହେଲା। ଏଇ ସଂଖ୍ୟାଟି ତେବେ ଆମେ କ'ଣ ଜାଣିଲେ? ଏଇ ସଂଖ୍ୟାଟି ଆମେ ଜାଣିଲେ କି 11 ଦ୍ୱାରା ବିଭାଜ୍ୟ ଅଟେ। ଯଦି ଆମର ପାର୍ଥକ୍ୟଟା 11 ବା 11ର କିଛି ଗୁଣିତକ ବାହାରେ, ତେବେ ଆମେ ଜାଣିପାରିବା ଏହା 11 ଦ୍ୱାରା ବିଭାଜ୍ୟ ଅଟେ। ଆଉ ଥରେ କହିଦେଉଛି, ମନେ ରଖ, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଦେଖ, ଆମେ ଗୋଟେ ସଂଖ୍ୟା ନେଲେ, ଏଇଟା ମୁଁ ଆଉ ଥରେ କରିଦେଉଛି ଭଲସେ। ଆମେ ଆଉ ଗୋଟେ ସଂଖ୍ୟା ନେଲେ, ସେ ସଂଖ୍ୟାଟାକୁ 25, 11, 30 ହେଲା। ଏହାର ସ୍ଥାନ ଆମେ ସଜାଇବା। ଗୋଟେ ହେଲା 1, ଗୋଟେ 2, ଗୋଟେ 3, ଗୋଟେ 4, 5, 6। ଛଅଟା ସଂଖ୍ୟା ନେଲେ, ଛଅଟା ସଂଖ୍ୟା ଭିତରୁ ଏଇଟା ଆମର ଅଯୁଗ୍ମ ସ୍ଥାନମାନଙ୍କର ଦେଖିବା ଯୋଗଫଳ। ଅଯୁଗ୍ମ ସ୍ଥାନର ଯୋଗଫଳ କିଏ? 1 ସ୍ଥାନରେ କିଏ ଅଛି? 0। ଅଯୁଗ୍ମ ସ୍ଥାନରେ କିଏ ଅଛି? 1 ସ୍ଥାନରେ 0 ଅଛି, 3 ସ୍ଥାନରେ 1 ଅଛି, ପୁଣି 5 ସ୍ଥାନରେ କେତେ? 5 ଅଛି, ମାନେ 5 1 6 ହେଲା। ଯୁଗ୍ମ ସ୍ଥାନରେ କିଏ ଅଛି? ଯୁଗ୍ମ ସ୍ଥାନରେ ଅଛି ଆମର କିଏ? 2 ସ୍ଥାନରେ 3 ଅଛି, 4 ସ୍ଥାନରେ 1 ଅଛି, 6 ସ୍ଥାନରେ 2 ଅଛି। 3 1 4 2 6। ପାର୍ଥକ୍ୟ ହେଲା କେତେ? 6 ଫେରାଣ 6 କେତେ? 0। ତେଣୁ ଏହା ଆମେ ପଢ଼ିଥିଲେ କି ତାର ପାର୍ଥକ୍ୟଟା ଯଦି 0 କିମ୍ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଏ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଲା ନା? ୟେସ୍, ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, କାରଣ ଏହାର ପାର୍ଥକ୍ୟଟା ଆମର 0 ବାହାରିଛି। ମନେ ରହିଲା?